Hello family, welcome back to my channel Kaligol. I hope all are doing good. ଆଉ ତ ମୁଁ ଆକ୍ଚୁଆଲି ବାହାରୁଛି ମାର୍କେଟ ଟିକେ ଯିବି। ମୁଁ ନୁହେଁ, ଆମେ ତିନି ଜଣ ବାହାରୁଛୁ। ସୁଇଟା ମୁହଁଟା କାଇଁ ଦିଶୁନି କି? ହଁ, ହାଇ ସୁଇଟି। ତ ଆକ୍ଚୁଆଲି ମୋର କାଲି ଏକ୍ଜାମ୍ ଅଛି, ଆକାଉଣ୍ଟିଂ ଗୋଟେ ପକେଇଥିଲି OSSCର, ତ ତାର ଆଡ଼ମିଟ୍ କାର୍ଡ଼ ବାହାର କରିବି ଆଉ ଟିକେ ମାର୍କେଟ ଯିବି, କ'ଣ କିଣାକିଣି ଅଛି। ଆମର ତ ଜାଣିଥିବେ ଏମିତି ପୁରା କାମ ଚାଲିଛି, ମିସ୍ତ୍ରୀ ସବୁ ଆସୁଛନ୍ତି, ଖୋଳା ଖୋଳିକି ସବୁ କାମ ଦାମ ଚାଲିଛି, ତ ଖିଆ ପିଇବା ବହୁତ ଅସୁବିଧା। ତ ଛାଡ଼ନ୍ତୁ, ଚାଲନ୍ତୁ ମାର୍କେଟ ଯିବା। ଠିକ୍ ଅଛି, ଚାଲନ୍ତୁ। ଆମେ ଯେମିତି ବେନି କରିଦେଲୁ ହେଲା। ଫାର୍ଷ୍ଟ ମିଲୁ ଗଲା, ସୁଇଟି କରିଦେଲା ତାର, ସେଠୁ ମୁଁ କହିଲି ମୁଁ ଟିକେ କରିଦେ, ସୁଇଟି ବେନି କରିଦେ। ଆମେ ଶିଖି ମିଲୁ ଶିଖିଛି, ମୁଁ ଟୋଟାଲି ବେନି କରିପାରେନି, ମୁଁ ମାନେ ବୁଲେଇ ପାରେନି ପଛପଟା। ବଢ଼ିଆ ଦିଶୁଛି। ଏଇ ରୋଜଟା ଦେଖ, ଆମ ବାଡ଼ିରେ ହେଲା ଦୁଇ ତିନିଟା ଫୁଟିଲା ଯେ ସୁଇଟା ଦେଖିଲି ଫଟୋ ଉଠୁଛି ପୁରା ଏମିତି। ଆଉ ଦୁଶୁଟା ତିନି ଜଣ ଭଳିଆ।
ମୁଁ କାହିଁ କରିବି?
ହଉ, ତା ଚାଲନ୍ତୁ ମାର୍କେଟ ଯିବା ହେଲା। ବହୁତ
ନାଲକି ଗୋଟେ ଜଙ୍କୁରି ଲୋକଟେ ହସିଲାଣି।
ଗାଡ଼ି।
ପଳେଇବା ନା? ଇୟର କାଲି ଏକ୍ଜାମ୍ ଅଛି ତ ଇଏ ଆଇବ୍ରୋ ସେଭ୍ କରିବା ପାଇଁ ଆସିଛି। ମୁହଁ ଦେଖାଉନି ଆଉ ଏମିତି ଶୋଇଛି। ଆଉ ଏଇ ପାର୍ଲରଟାକୁ ଆମେ ଆସିଛୁ। ଇଏ ଏଇଠି ବସିଛି ସାନ ଭଉଣୀ।
ସାନ
ଆଉ
ସୁନ୍ଦର ଦେଖ।
ତମେ ଦେଇପାରନ୍ତନି ଦେଖୁନୁ, କେୟାର କରିବୁନି।
ପଇସା ଖର୍ଚ୍ଚ ମୁଁ କି କରିବ ଖର୍ଚ୍ଚ ମୋ ପାଇଁ?
ଘରେ ବା ଲୋକ ଖାଇବା ନେଉଛନ୍ତି। ଘରେ ନେଇ ଆସିବା ହେଲା।
ଚାଲନ୍ତୁ ପିଇବା ଲସି।
କିଛି ନାହିଁ, ତଳେ ପାଣି ଫିଲିଂ କରିଥାନ୍ତୁ। ବର୍ତ୍ତମାନ ଇଏ ପାଣି ବୁଡ଼ିଗଲା, ତାହାଟା ଅଲଗା କଥା, ବୋଇତ ପଡ଼ିବ, ନହେଲେ ନାହିଁ। ଫୁଟିଆ ଅଧା ହେଲେ ପାଣି କିଛି ଅସୁବିଧା ନାହିଁ, ବାଲି ଫେରି 6 ଇଞ୍ଚ ପଡ଼ିବ। ହଁ, ମେଣ୍ଟାଲ ଫାଣ୍ଟାଲ ଏଗୁଡ଼ା ସବୁ ବୁଲିକି ଢାଳି ଦେଲେ ହେଇଯିବ। ପାଣି ଦରକାର ହେଇଯିବ।
कैसे नैनों को नैन मिलाओ सजन कैसे। ଆମର ଯେଉଁ ସବୁ ଘର ଭଙ୍ଗାଗଲା, ଆମ ସବୁ ଏଇଠି ମାଟି ପକେଇଦେଲୁ। ଏଇଟା ଆମ ସବୁ ଗଛ ଅଛି, ସବୁ ଗେଣ୍ଡୁ ଗଛ, ମନ୍ଦାର ଗଛ ଆଉ ଗୋଲାପ ଗଛ ଏପଟେ, ଆଉ ଏପଟେ ସବୁ ପକେଇ ଦେଇଛୁ। ଏଗୁଡ଼ା ଆକ୍ଚୁଆଲି ଘର ଭଙ୍ଗା ସବୁ ବାଲିଆ ମାଟି, ତେଣୁ ବଢ଼ିଆ ହେବ ଗଛ। ଆମେ ଖାଲି ପକେଇ ଦେଇଛୁ, ମଝିରେ ନେବୁ। ମିଲି ବାଇଗଣ ଗଛ ଅଛି ବୋଲି ଜଣାପଡ଼ୁନି, ଗଛ ଗୁଡ଼ା ଗୋଟେ ଗୋଟେ ହେଉଛି ବୋଲି ତାକୁ ଓପାଡ଼ୁନୁ। ଓପାଡ଼ି ଦେଲେ ଦେଖିଦେଉଛି। ମୋ ରୋଜ ଗଛଟା ଥିଲା ହାଇ ଧଳା ମନ୍ଦାର, ଆଜି ଫୁଟିନି ଆଉ ଫୁଲ ଗଛ। ପୁରା ଫୁଲ୍ କରି ଆଜି ମାଟି ପକେଇ ଦେଇଛି ମୁଁ କହିକି। ମୋ ଆମ୍ବ ଗଛ ଦେଖନ୍ତୁ, ଆଣିଥିଲି ଯେଉଁ, ତା ଫଳ ହେଇଛି। ଏଇ ଜାଣିଥିଲି ଚୁଇଁ ଗଛଟା ଦେଖିଥିଲେ। ଦେଖନ୍ତୁ, କି ଆମ୍ବ ହେବ କେଜାଣି, ମୁଁ ଜାଣିପାରୁନି। ମୁଁ ଭାବୁଥିଲି କଲିମି ଆମ୍ବ ହେବ ବୋଧେ। ମୁଁ ଦେଖିଲି ଏଇଟା କି ଆମ୍ବ କେଜାଣି। ଏଇଠି ବି ମାଟି ପକେଇବ ଆଉ। ଆଉ ଟୋଟାଲି ଏରା କଭର୍ କରିବ କ'ଣ? ତାପରେ ବାଲିଆ ମାଟିଟା ବଢ଼ିଆ ଫସଫସ ମାଟିଟା, ତେଣୁ ଯାହା ବି ଗଛ ଲଗାଯିବ ସବୁ ହେବ। ମୋ ବୋଇପତ୍ର ସବୁ ବୁଣିବ ଆଣିକି, ସବୁ ଜହ୍ନି ଗଛ, ବାଇଗଣ ଗଛ। ଏ ଆମ ଗେଣ୍ଡୁ ଗଛଟା, ଏଇଟା ମୋ ବୋଉ ଲଗେଇଥିଲା ଏଇ ଗେଣ୍ଡୁ ଗଛଟା, ଛୋଟ ଗଛଟା। ମାଟି।
ଆଉ ଗୋଟେ ଗଛ ଟିକେ ଥିଲା।
ଆଜି ପାଚ ଅଛି ନା ସେ ସେଠି କରିତଳେ ଥିବା କିଛି ମାଟି ସେ କରକୁ ଦେଇ ଦେଇଥିବ, ମାନେ ଫୁଟାଟା ପଳେଇନି, ସେଇଠି ଖେଳେଇ ଦେବୁ। ଏଇ ପଟକୁ ପୁରେଇ ଦେଇଥିବ।
ଏଇଟା ଗଛ ବଞ୍ଚିଛି ଆମର। ବୋଉ ମେଞ୍ଚେ ଗଛ କିଣିକି ଆଣି ଲଗେଇଥିଲା, କିନ୍ତୁ ଦୁଇଟା ବଞ୍ଚିଛି। ହାଇ ଗୋଟେ ହାଇ। ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଆଜି ଆସିଛି ଆମର। ଦେଖନ୍ତୁ, ପାଚିଲା ଆମ୍ବ ବଢ଼ିଆ ମିଠା। ଗୋଟେ ପଖାଳ ସହିତ ଖାଉଥିଲି, ଭିଡ଼ିଓ ବନେଇନି। ପୁରା ବଢ଼ିଆ ବଢ଼ିଆ ମିଠା ଲାଗୁଛି। ଏକ ଫ୍ରିଜ୍ ଏଇନା ରଖିବାନି, ପାଚିଗଲା ମାନେ ପଚିଯିବ, ନଷ୍ଟ ହେବ। ତାକୁ ରଖିଦେବା ତଳେ, ସେ ପୁରା ପାଚିଯିବ। ବଢ଼ିଆ ଲାଗୁଛି, ପୁରା ପାଚିଯିବ, ପତ ପତ ହେଉଛି, କି ଟେଷ୍ଟି। ଦେଖନ୍ତୁ ଏ ଆମ୍ବଟା, ଏମା, ଏଇଟା ପୁରା ପାଚି ଯାଇଛି। ଏଇଟା କ'ଣ ଆମ୍ବ କୁହନ୍ତି କି? ପୁରା ଘୁଡି ଘୁଡି ଆମ୍ବ ଗୁଡ଼ା, ଏଇଟା ହିଁ ମିଠା ଲାଗେ। ବଡ଼ ଆମ୍ବଟା ମୋତେ କଟା ଆମ୍ବ ଭଲ ଲାଗେନି। ତ ରଖିଦେବା ହେଲା, ଫ୍ରିଜରେ ରଖିବାନି, ଏଇଠି ଥାଉ। ବର୍ଷା ହେଲା, ବର୍ଷା ପାଣି ପଶିଲେ ପୁଣି ଅଧିକ ଏକ୍ସଟ୍ରା ଖର୍ଚ୍ଚ।
ଏଇଟା ସାମନେ ଛାତରେ ବାନ୍ଧିଲେ ହବ। ଏଇଟା ଛାତରେ ବାନ୍ଧିବା କଣ ଯାହା କଣ ବାନ୍ଧିବୁ ଜାଣି।
ତୁ ସେଠି ବାନ୍ଧୁ।
ସେଇ ଲାଟ ଜାଗାଟା ବାନ୍ଧୁନ, ସେଇ ପଟ।
ଏଠି କାଇଁ ବଇଛୁ ତୁ ଭାଇ? କଣ କରିବି?
ନା ନା, ରହିଥା।
ବର୍ଷା ଛାଡ଼ିଗଲାଣି। ବର୍ଷା ଚାଲା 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 ବର୍ଷା।
ଆମର ଏତିକି ଖୋଳାଗଲା, ଏ ତଳେ ଆମର ଟାଙ୍କି ହବ। ବାବା।
ଆଉ ଥରେ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର। ଆଉ ବାଟ ଅଛି ପିଲାମାନେ, ସମସ୍ତେ ହେଇଛି ତ ପଣିକିଆ ହୁଏ, ପାଚିଗଲା ପଣିକିଆ।
ଖାଇଯା ଅମୁଲ, ଖାଇଯା ଅମୁଲ, ଡବା ଡବା ଖାଇଦେଲାଣି ସବୁ।